ଏସିଆର ସର୍ବବୃହତ ଶିବଲିଙ୍ଗ। ଦିନକୁ ଦିନ ଏଇ ଶିବଲିଙ୍ଗ ବଢିବାରେ ଲାଗିଛି।
ଆମେ ଖାଲି ଏଠି ଭୋଗ ଆଣିକି ଗାଡ଼ି ଗାଡ଼ି ଢାଳି ଦେନେ।
ସେ ଯୋଉ ଶାଳବଣିରେ ସବୁ ଲିଙ୍ଗ ଅଛି, ତା ବିଷୟରେ କଣ ସବୁ ଜାଣିଛୁ ତୁ କହ।
ଠାକୁରଙ୍କ ପାଖରେ ଭେଟିଗଲା, ଏଟା ମିଛ ନୁହେଁ।
ଆଉ ଯେତେବେଳେ ଏମିତି ହବ ଏପଟେ ଆସିବ ଆଉ କଣ।
ଠିକ ଅଛି, ଠିକ ଅଛି। ମା ଓ ଜଟାଧାରୀ ବାବାଙ୍କ ଯୋଉ ଗର୍ଭଗୃହ ଭିତରେ ଯିବାକୁ ନିଷେଧ ରହିଛି।
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଠାକୁରଙ୍କ ପାଖକୁ ଯିବା ଯୋଉ ମଜା।
ଆଉ ତମେ କି ସେଠି ମୟୂରଭଞ୍ଜ ଏରିଆ କାହିଁ ଆସିଛ?
ମୟୂରଭଞ୍ଜ?
ଆଉ?
ଏଟା ମୟୂରଭଞ୍ଜ ନୁହେଁ।
ମା ମନସା ଦେବୀ ମଧ୍ୟ ଏ ଜାଗାରେ ପୂଜା ପାଉଛନ୍ତି। ତ ନିଶ୍ଚିତ ଏ ଜାଗାରେ କିଛି ନା କିଛି ଅଲୌକିକ ଶକ୍ତି ରହିଛି।
ସେଟା ମା ଦୁର୍ଗା ଅଛନ୍ତି।
ଆଚ୍ଛା, ମା ଦୁର୍ଗାଙ୍କ ପଥର ଭଗବାନ ରହିଲେ ରାଧାକୃଷ୍ଣ ବାବା ବି ଆମ ସହିତ ଅଛନ୍ତି। ବାବା, ଏଇ ରାଧାକୃଷ୍ଣ ଏଠି ପୂଜା ପାଇବାର କଣ ରହିଛି ଟିକେ ଟିକେ କଥା କୁହ। ତ welcome ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛେ ନୀଳଗିରିରେ ଥିବା ଶାଳବଣିରେ ଗୋଟେ ଶିବଲିଙ୍ଗ ଦିନକୁ ଦିନ ବଢିବାରେ ଲାଗିଛି। ତ ସେଇ ଜାଗାଟା ଆମେ ବି ତ ଜାଣିନଥିଲୁ, ତ ଆମେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛୁ। ସେଇଥିପାଇଁ ସେଇ ଜାଗାଟାକୁ ଆଜି ଆମେ ଯାଇକି ଆମ ଅଞ୍ଚଳର ସବୁ ଲୋକଙ୍କୁ ଦେଖେଇବୁ, ତା ସହିତ ବାହାରେ ଥିବା ଲୋକମାନଙ୍କୁ ମଧ୍ୟ ଜଣେଇବୁ। ତ ମୁଁ ନାହିଁ, ସେ ବିଷୟରେ ତୋର କିଛି ଆଇଡ଼ିଆ ଅଛି କ'ଣ, ମାନେ ସେଠି କ'ଣ ହଉଛି?
ମୁଁ ତ ଯାହା ଜାଣିଛି, 4-5 ବର୍ଷ ହେଲାଣି ଶିବଲିଙ୍ଗଟି ଆପେ ଆପେ ବଢିବାକୁ ଲାଗିଛି।
ଆଚ୍ଛା, ମାନେ ଶିବଲିଙ୍ଗଟା ଆପେ ଆପେ ବଢିବାରେ ଲାଗିଛି।
ବଢି ବଢି ଚାଲିଛି। 25 ଫୁଟ ହେଇଗଲାଣି, ଲୋକ କହିବା 25 ଫୁଟ ହେଇଗଲାଣି।
25 ଫୁଟ ହେଇଗଲାଣି।
ଆମେ ତ ଯାଇନେ, ଯାଇ ଦେଖିକି।
ତାମାନେ ତାମାନେ ଏସିଆର ସର୍ବବୃହତ ଶିବଲିଙ୍ଗ। ତ ବୁଲା ଭାଇ, ତୁ କହ, ସେ ଯୋଉ ଶାଳବଣିରେ ସବୁ ଲିଙ୍ଗ ଅଛି, ତା ବିଷୟରେ କଣ ସବୁ ଜାଣିଛୁ ତୁ କହ।
ତ ମୁଁ ଶୁଣିଛି ଯୋଉ ବଡ ବଡ ବାପା ଦାଦା ସବୁ କହନ୍ତି, ତ ସେଠି ସେ ମହାଦେବଙ୍କର ଏମିତି ଗୋଟେ ଶକ୍ତି ଅଛି, ତ ସେଠି ଯିଏ ଯାହା ମାନସିକ କରେ ଆଉ ଯିଏ ଯାହା ଦୁଃଖରେ ମାଗିଦିଏ, ଆଉ ପ୍ରଭୁ ତାଙ୍କୁ ଦିଅନ୍ତି।
ସବୁ ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ତ ସେ ଜାଗାଟାକୁ ଯାଇକି ଆମେ ଦେଖିବା ପ୍ରକୃତରେ କଣ କଣ ସେଠି ରହିଛି। ଆଉ ଆଶ୍ଚର୍ଯ୍ୟର କଥା, ସେଠି ଶିବଲିଙ୍ଗ ବଢିଆ, ସେ ଜଣେ ଜଟାଧାରୀ ବାବା ମଧ୍ୟ ଅଛନ୍ତି।
ଅଛନ୍ତି।
ଏବଂ ତାଙ୍କର ବୟସ ତ ପ୍ରାୟ ଆମେ ପାଖାପାଖି ଜାଣିନେ, କିନ୍ତୁ ବହୁତ ବର୍ଷ ହେଲାଣି ସେ ସେଠାରେ ଅଛନ୍ତି। ତ ତାଙ୍କ ପାଖରୁ ଆମେ କିଛି କଥା ଶୁଣିବା। ଯଦି ତାଙ୍କର ଦେଖା ମିଳିଲା ତ କଥା ଶୁଣିବା, ଆଉ ଯଦି ଦେଖା ନ ମିଳିଲା, ସେ ଜାଗାରେ ଯାହା ଯାହା ସବୁ ଜିନିଷ ଥିବ ସେସବୁକୁ ଆମେ ଦେଖେଇ ଆପଣମାନଙ୍କୁ ସବୁ ବୁଲେଇବା ସବୁ ଜାଗା। ଭାଇମାନେ, ଆମର ତ ଆଜି କ୍ୟାମେରା ମାନେ ଆସିନାହାନ୍ତି। ଏଇ ଭାଇ ଦେଖା ହେଲା ଏଇଠି କାଟି ପାରିଲେ। ଆଉ ଭାଇ ତ ଏଇ ପମ୍ପର ଅଛନ୍ତି, କଣ ଅପରେଟର ଅଛନ୍ତି। ଆଉ ତ ଆମର ଭାଇ ଭିଡିଓ କରିଦେଲେ। ଆଉ ଭାଇ, ଆପଣଙ୍କ ନାଁଟା କଣ କୁହନ୍ତୁ?
ମାନେ ଜଗବନ୍ଧୁ ରାଜ।
ଜଗବନ୍ଧୁ ରାଜ ଭାଇଙ୍କ ନାଁ। ତ ଭାଇ ବହୁତ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ତ ଆମେ ଭାଇ ଚାଲିଲେ।
ଆଜ୍ଞା।
ଆମର ତ ଅଛି ଭ୍ଲଗ ଟାଇମ।
ହଉ। ଆଉ ଯେତେବେଳେ ଏମିତି ହବ ଏପଟେ ଆସିବ ଆଉ କଣ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ପହଞ୍ଚିଗଲା ଆମେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ଅଯୋଧ୍ୟା। ମୁଁ ନାହିଁ ବେ, ଆମ୍ବର ଯାଉଥିଲେ ଏଠି ଶିବଲିଙ୍ଗ ବଢୁଛି ଦେଖିବା ପାଇଁ, ଆଉ ତମେ କି ସେଠି ମୟୂରଭଞ୍ଜ ଏରିଆ କାହିଁ ଆସିଛ?
ମୟୂରଭଞ୍ଜ?
ଆଉ?
ଏଟା ମୟୂରଭଞ୍ଜ ନୁହେଁ।
ଆଉ?
ଏଠା ଆମ ନୀଳଗିରି ଥିବା ପାଟଣା ପାହାଡ।
ଏ ନୀଳଗିରି ପାଟଣାରେ ଏକ ଜାଗା ଅଛି ନା?
ଆରେ ତୁ ଜାଣିନୁ। ତୁ ଭାବୁଛୁ ଖାଲି ମୟୂରଭଞ୍ଜର ଅଛି।
ମୁଁ ତ ସେଇଟା ଭାବୁଛି।
ଆମ ବାଲେଶ୍ୱରର ବି ଏଇ ଏମିତିକା ଅଛି।
ତାହେଲେ ଏଇଟା ଆମ ନୀଳଗିରି ପାହାଡ ନା?
ଏଇଟା ଆମ ନୀଳଗିରି ପାହାଡ। ତୋର ଯଦି ଦେଖିବା ପାଇଁ ଇଚ୍ଛା ଅଛି, ତାହେଲେ ଇଚ୍ଛା ରଖିତା, ମତେ କହିବୁ, ମୁଁ ତୋତେ ବୁଲେଇବି ଆମ
ବାଲେଶ୍ୱରରେ ବି ବହୁତ ଭଲ ଭଲ ଜାଗା ଅଛି, ଭଲ ଭଲ ପାହାଡ ଅଛି। ଖାଲି କଣ ସେଇ ମୟୂରଭଞ୍ଜ କୋରାପୁଟରେ ଅଛି? ଆମ ବାଲେଶ୍ୱର ବି ସୁନ୍ଦର ଜାଗା ଅଛି।
ତ ଭାଇମାନେ, ଆଚ୍ଛା, ତ ଭାଇମାନେ, ଆମ ନୀଳଗିରିରେ ବି ଏଭଳିଆ ଲୋକେସନ ଅଛି, ଟିକେ ଦେଖନ୍ତୁ।
ଭଲ ଭଲ ଜାଗା ଅଛି।
ଆଉ ମୁଁ ତ ପ୍ରଥମେ ଦେଖି ମୁନାଇ ବୁଲାଇ କହୁଛି ଯେ ଏଇଟା ଆମର ବାଲେଶ୍ୱର ନୁହେଁ, ମୟୂରଭଞ୍ଜ।
ନାଇଁ।
ତ ଏଇ ଲୋକେସନରୁ ଆପଣମାନେ ଯିବେ ରାଇଟ୍ ଟର୍ନ ନେଇକି ସେଇ ଜାଗାକୁ।
ଭାଇ, ଶାଳବଣି କି ଏଇ ବାଟ ରାସ୍ତା ତ ଏ ବାଟ ତ ଏ ଯୋଉ ଭାଇ ସେ ଯୋଉ
ପଥର ଯୋଉ ବଢୁନି କି ଯୋଉଠି ଏ ଶିବଲିଙ୍ଗ ଏପଟେ ନା?
ସିଧା।
ଚାଲ ଚାଲ। ତେବେ ଏଇ ହ୍ରଦଟି ବ୍ଲୁ ଲେକ୍ ନୁହଁ, କିନ୍ତୁ ପୁରା ସମ୍ପୂର୍ଣ୍ଣ ବ୍ଲୁ ଲେକ୍ ଭଳିଆ ଦେଖାଯାଉଛି, ଦେଖନ୍ତୁ। ସାଙ୍ଗମାନେ, ଆମେ ପ୍ରପର ସେଇ ଜାଗାରେ ଏବେ ପହଞ୍ଚି ଯାଇଛେ। ତ ଆମେ ସେ ଯେଉଁ ଲିଙ୍ଗ ବଢୁଛି ସେଇ ଜାଗାରେ ଅଛେ, କିନ୍ତୁ ସେ ଜାଗାକୁ ଆମେ ଯାଉନେ, କାରଣ ଏଇଠି ସୂଚନା ଲେଖା ହେଇଛି ଯେ ଆମର ମୁଖ୍ୟ ପୂଜକଙ୍କ ବିନା ଅନୁମତିରେ ମା ଓ ଜଟାଧାରୀ ବାବାଙ୍କ ଯେଉଁ ଗର୍ଭଗୃହ ଭିତରେ ଯିବାକୁ ନିଷେଧ ରହିଛି। ତ ଆମେ ସେ ସବୁ କଥାକୁ ମାନିବା ଏବଂ ଯେଉଁ ବାବା ଆମର ଏଠି ଅଛନ୍ତି ତାଙ୍କୁ ଦେଖା କରିକି ଏସବୁ ଅଲୌକିକ କୀର୍ତ୍ତି କିମ୍ବା କ'ଣ ସବୁ ରହିଛି ଆର ବିଷୟରେ ସବୁ କଥା ହେବା। ତ ଆସନ୍ତୁ, ତାଙ୍କ ବାବାଙ୍କ ପାଖରୁ ଅନୁମତି ନେଇକି ତାପରେ ଆମେ ଭିତରକୁ ଯିବା। କଥା ହେଲୁ, ତ ତାଙ୍କର ଅନୁମତି ନେଇ ଆମେ ବର୍ତ୍ତମାନ ଭିତରକୁ ଆସିଲୁ। ତ ଆସନ୍ତୁ ଦେଖିବା। ମାନେ ଆମର କହିବାକୁ ଗଲେ ଏସିଆ ମହାଦେଶର ସର୍ବବୃହତ ଯେଉଁ ରହିଛି ଶିବଲିଙ୍ଗ, ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆର ଉଚ୍ଚତା ରହୁଛି ଏବେ ବର୍ତ୍ତମାନ 25 ଫୁଟ ଭଳିଆ, ଯାହା ଗ୍ରାମବାସୀ କହୁଛନ୍ତି 25 ଫୁଟ ଭଳିଆ ରହିଛି। ତ ଆମର ଦେଖିବା ଗର୍ଭଗୃହ କେମିତି ରହିଛି। ଆଉ ଏଠି ଆମର ମହାଦେବ ପୂଜା ପାଉଛନ୍ତି, ଆଉ ଏଇ ସିଡ଼ି ଦ୍ୱାରା ଉପରକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ ଆମେ ଏବେ ଯିବାନି, କାହିଁକିନା ଆମେ କାହିଁକି ରିସ୍କ ନେବା, କିଛି ଆବଶ୍ୟକତା ନାହିଁ। ଆପଣମାନେ ଏଇଠୁ ଦେଖନ୍ତୁ। ଆଉ ଦିନକୁ ଦିନ ଏଇ ଶିବଲିଙ୍ଗ ବଢ଼ିବାରେ ଲାଗିଛି। ତ ଏଇ ଆମର ଯେଉଁ ବାବା ରହିଛନ୍ତି ଜଟାଧାରୀ ବାବା, ଆ ବିଷୟରେ କିଛି ତାଙ୍କୁ ପଚାରିବା, କିଛି ଜ୍ଞାନ ନେବା, କାହିଁକିନା ଆମେ ଯେଉଁ ଯେଉଁ ଜାଗାକୁ ଯାଉ ତା ବିଷୟରେ ସବୁ ଜିନିଷ ଦେଖିବା ସହିତ ସେଠାରେ କ'ଣ ହେଉଛି, କ'ଣ ଅଲୌକିକ ଶକ୍ତି ରହିଛି, ସବୁ ଜିନିଷ ଆମେ ବୁଝୁ। ଆଉ ଲୋକ ଜାଣିଲେ ବି କିଛି ଲୋକ ଆସିବେ, ଲୋକ ଏଇ ଜାଗାର ସବୁ ମାନ ବୃଦ୍ଧି ହେବ।
ଆଉ ଆମ ଏରିଆରେ ଯେହେତୁ ଏଇସବୁ ଜିନିଷ ରହିଛି, ଏହା ଆମେ ନିଶ୍ଚିତ ଜାଣିବା ଦରକାର। ଆଉ ତ ଚାଲନ୍ତୁ ଆମେ ବାବାଙ୍କ ଠାରୁ କିଛି କଥା ହେବା ଆଉ ଏଇ ଶିବଲିଙ୍ଗ ବିଷୟରେ କ'ଣ ସତ୍ୟତା ମିଥ୍ୟତା ରହିଛି, ଆଉ ଦିନକୁ ଦିନ ଯେଉଁ ବଢ଼ୁଛନ୍ତି ସମସ୍ତେ କହୁଛନ୍ତି, ସେଇ ବିଷୟରେ ଟିକେ କଥା ହେଇ ବୁଝିବା। ଆସନ୍ତୁ, ଆଉ ତା ସହିତ ଲୋକଙ୍କୁ ବି ଆର ସବୁ କଥା ବୁଝେଇବା। ତ ଆଗକୁ ବଢ଼ିବା ପୂର୍ବରୁ ଆମର ବୁଲା ଭାଇ, ମୁନା ଭାଇ ଟିକେ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇଯାଉ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା ତାପରେ। ତ ଆଜ୍ଞା ବେଶୀ ଦୂର ନୁହେଁ, ଆମର ବାଲେଶ୍ୱରରୁ ମାତ୍ର 20 କିଲୋମିଟର ଦୂରତାରେ ହେବ ଏଇ ଆମର ବାବାଙ୍କର ଶିବଲିଙ୍ଗ। ଆଉ ଏଇଠି ବାବା ମଧ୍ୟ ନିଜେ ଅଛନ୍ତି। ସାଙ୍ଗମାନେ, ଯେଉଁ ଭାଇମାନେ ଆମର ସବୁ ଭିଡ଼ିଓ ଦେଖୁଛନ୍ତି, ତ ବର୍ତ୍ତମାନ ଆମ ସହିତ ଜଟାଧାରୀ ବାବା ଅଛନ୍ତି, ଯିଏକି ଏଠି ଆମର ପୂଜକ ବି, ମାନେ ପୂଜା ସବୁ କରନ୍ତି। ଆଉ ଏ ଜାଗାର ବାବା କ'ଣ ସବୁ ଅଲୌକିକ ଶକ୍ତି ରହିଛି, ମାନେ ଏଇ ଶିବଲିଙ୍ଗ କେତେ ଦିନରୁ ବଢୁଛି, ଟିକେ ସମସ୍ତଙ୍କୁ କହିଲେ ଭଲ ହୁଅନ୍ତା।
ଆଚ୍ଛା, ମୁଁ କହିବି ନିଶ୍ଚୟ।
ଆଜ୍ଞା।
ଯେ ଏଇଠି ମୋର ଯେତେବେଳେ ବି ବୟସ 12-13 ଭିତରେ ଏଇ ବାବାଙ୍କ ବାଁ ପଟ ଗୋଟେ ପାଗଡ଼ା ଗଛ ଥିଲା।
ଆଚ୍ଛା।
ପାଗଡ଼ା ଗଛ ଥିଲା, ତାର ମାଧ୍ୟମରେ ଉଠିକି ଆମେ ବାବାଙ୍କ ଉପରେ ଢେର ଲୋକ ବସିଛେ। ସେତେବେଳେ ଠାକୁର 10 ଫୁଟ ଭିତରେ, ଆମେ ପୂର୍ବରୁ ଏଇଠି ଠାକୁର ବୋଲି ଆମେ ଜାଣିନଥିଲୁ।
ଆଚ୍ଛା।
ତାପରେ ଆମେ ବସିଛୁ ଢେର ଲୋକ। ତାପରେ ଏମିତି ବି ଦିନେ ଯେ ବାପା ଆମକୁ 3-4 ଜଣ ପିଲାଙ୍କୁ ଡାକିଲା।
ଆଜ୍ଞା।
ଡାକି ଆଣିଲା, ଏଆଡ଼କୁ ଆସିଲା। ଏଇଠି ଆମେ ଛୁଆ ଛୁଆ କଥା ହେଉଛେ ଯେ ବୁଢ଼ା ଏଇ ଡାଳ ଦୁଇଟା ଆଣିଲା, ଆଣିକି ଏଇଠି ଗୋଟେ ପୋତିଲା, ଏ ଡାଳ ବଞ୍ଚିବ ନା? ଛୁଆ ଲୋକ ଆମେ ଟିକେ ହସିଦେଲେ। ହସିଲା ପରେ ବୁଢ଼ା ଶୁଣିପାରିଲା, କହିଲା କାହିଁକି ବଞ୍ଚିବନି, ଏ ଠାକୁରଙ୍କର ଆଶୀର୍ବାଦ ରହିଛି, ବଞ୍ଚିବ। ବାପା ତାର ଗାଧୋଇ ଆସିକି ସିଆଡ଼େ ଆଗରୁ ଗୋଟେ ବନ୍ଧ ଅଛି।
ଆଚ୍ଛା, ଆଗରେ ବନ୍ଧ ଗୋଟେ ଅଛି।
ବନ୍ଧ।
ହଁ, ପାହାଡ଼ ପାଖରେ।
ହଁ, ପାହାଡ଼ ପାଖରେ। ତାପରେ ଗାଧୋଇ ଆସିକି ସେ ବର୍ତ୍ତମାନ ଯେଠି ବଡ଼ ଗଛ ରହିଛି, ସେଇଠି ଟିକେ ପାଣି ଛିଞ୍ଚି ଦେଲା, ଧୂପ ଗୋଟେ ଲଗେଇଲା, ଫୁଲ ଗୋଟେ ଦେଲା।
ମାନେ ବର୍ତ୍ତମାନ ଏଇ ଯୋଉ ବର ଗଛ ଆମର ଅଛି।
ତାପରେ ମାଆଙ୍କ ପାଖକୁ ଗଲା। ମାଆଙ୍କ ପାଖରୁ ସେମିତି ପାଣି ଟିକେ ଛିଞ୍ଚି ଦେଲା, ଧୂପ ଟିକେ ଲଗେଇଲା, ଫୁଲ ଗୋଟେ ଦେଲା, ଏତିକି। ତାପରେ ଏଇଠିକି ଆସିଲା ବାବୁଙ୍କ ପାଖରେ, ସେମିତି ଇଏ କଲା। ତାପରେ ସେଇଠି ମୁଁ ଜାଣିନି ଯେ ଏଇଠି ବାପା ପୂଜା କରୁଛି ବୋଲି। ଏଇଟା ଜଙ୍ଗଲ ସମ୍ପୂର୍ଣ୍ଣ, ସେଇଟା ବହୁତ ଜଙ୍ଗଲ ଥିଲା। ଆମେ ହାଣିକି ସେଗୁଡ଼ାକ ପଦା କରୁଛୁ, ଏଇଟା ବି ବହୁତ ଜଙ୍ଗଲ ଥିଲା। ଆଉ ବାପା ଏଠି ପୂଜା କରୁଥିଲା ବୋଲି ଆମେ ବି ଜାଣିନଥିଲୁ, ଗାଁ ଲୋକ ବି ଜାଣିନଥିଲେ।
ଆଚ୍ଛା, ଆପଣଙ୍କୁ ବି ତାହେଲେ ଜଣେଇ ନଥିଲେ?
ନା।
ଆଚ୍ଛା।
ହଠାତ୍ ବାପା ତାର କ'ଣ ହେଲା, 5 ଦିନ ଭିତରେ ଦେହ ତ୍ୟାଗ କରିଦେଲେ। ତାର ପୂଜା ବିଷୟ ବାପା ଆମକୁ କିଛି କହିଲେନି ବା ଆମେ କିଛି ଜାଣିବା ପାଇଁ ଚେଷ୍ଟା କଲୁନି।
ମାନେ ଆପଣଙ୍କୁ କିଛି ଜ୍ଞାନ ସେତେବେଳକୁ ଦେଇନଥିଲେ ଏ ବିଷୟରେ?
ନା, କିଛି ନାହିଁ।
ଆଚ୍ଛା, ହଠାତ୍ ଦେହ ଅବସ୍ଥା ଖରାପ ହବାରୁ।
ବାସ୍।
ଆଚ୍ଛା।
ଏମିତି ହେଲା।
ତ ମୁନାଇ, ଆଚ୍ଛା, ଆମେ ତ ବହୁତ ଜାଗାକୁ ଯାଉଛେ ଭିଡ଼ିଓ କରିବା ପାଇଁ।
ଯାଉଛେ।
ଆଚ୍ଛା, ସବୁ ଜାଗାରେ ତ ଆମେ ବହୁତ ମଜାମସ୍ତି କରି ଖୁସି ହେଇ, ଆଉ ବୁଲା ଭାଇ ତ ଆଜି ଆମ ସହିତ ଅଛି। ଆଉ କେଉଁ ଆମେ ଯେଉଁ ଜାଗାକୁ ସବୁ ଯାଇ ସେଠି ତ ବହୁତ ମଜାମସ୍ତି କରେ, କିନ୍ତୁ ଏଇ ଯେଉଁ ଜାଗାକୁ ତମେ ଆଜି ଆସିଲ, ଆମ ଘର ପାଖରେ ତ କହିବା ପାଇଁ ଗଲେ ଚଳେ, ଏଇ ଜାଗାରେ ତମ ମନକୁ କେମିତି ଲାଗୁଛି? ଖୁସି ଲାଗୁଛି ନା ଶାନ୍ତି ଲାଗୁଛି, କ'ଣ ଲାଗୁଛି କୁହ?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଠାକୁରଙ୍କ ପାଖକୁ ଯିବା ଯୋଉ ମଜା, ସେ ଖୁସି ଆଉ କୋଉଠି ମିଳିବନି।
ଆଚ୍ଛା, ବାବାଙ୍କ ବ୍ୟବହାର କେମିତି ଲାଗିଲା?
ବାବା ତ ଭାରି ଆମର ମାନେ ମିକ୍ସିଂ ଲୋକ, ଯାହା କୁହନ୍ତି।
ଯାହା ପଚାରିଲାକୁ,
ଯାହା ପଚାରିଲେ ସବୁ କହିଲେ, ସବୁ ଟିକନିକ କହିଗଲେ, ସବୁ ମାନେ ବାବାଙ୍କ ବିଷୟରେ ସବୁ କିଛି କହିଲେ।
ବାବା ଯେଉଁ ଭଳିଆ ଆମକୁ ବୁଝେଇ କହିଛନ୍ତି, ପ୍ରାୟତଃ ଲୋକ ସବୁ ବୁଝି ଯାଇଥିବେ।
ବୁଝିଯିବେ।
ଆଉ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆପଣମାନେ ଆସନ୍ତୁ। ତ ଦେଖନ୍ତୁ, ଆମର ଏଇ ଶିବଲିଙ୍ଗ ବଢ଼ି ଚାଲିଛି, କେବଳ ଏହାର ମାନେ ଉଚ୍ଚତା ନୁହଁ, ଏହାର ଓସାର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଯେତେବେଳେ ଏଇ କାମ ହେଇଥିଲା, ଏଇସବୁ କାମ ଯେତେବେଳେ ହେଇଥିଲା, ପଥରଟି ବହୁତ ମାନେ କହିବାକୁ ଗଲେ ବହୁତ ସରୁ ଥିଲା। ବର୍ତ୍ତମାନ ଏସବୁ ଏ ପଥର ତ ମାନେ କହିବାକୁ ଲିଙ୍ଗ, ଯେଉଁ ଲିଙ୍ଗ ରହିଛି, ଏହାର ଓସାର ଚଉଡ଼ା ସବୁ ବଢ଼ିବା ପାଇଁ ଲାଗିଛି। ଆଉ ଦେଖନ୍ତୁ ଏଇ ଚାରିପାଖର ସବୁ ଦୃଶ୍ୟ କେମିତି ରହିଛି। ଆଉ ଏଇ ରହିଛି ସିଡ଼ି, ଏହାର ଏକ ଅଲୌକିକ କଥା ମଧ୍ୟ ରହିଥିଲା, ବାବା ଯାହାକି କହିଲେ। ଆଉ ଏଇ ସିଡ଼ି ଉପରକୁ ଯାଇ ସବୁ ଲୋକ ଦେଖନ୍ତି ଯେ ତାର ନଜାରା କେମିତି କ'ଣ ରହିଛି, ଯେଉଁ ଶିବଲିଙ୍ଗର ଉଚ୍ଚତା।
ସେମିତି ପ୍ରତ୍ୟେକ ଜିନିଷର ସେମିତି। ଆଉ ଅଧିକାଂଶ କହନ୍ତି ଯେ ହେ ଔଷଧ ଖାଉଥିଲି, ମୁଁ ଭଲ ହେଲାନି ପରେ।
ହଁ, ମାନସିକ କରି କର୍ମଟା କଲେ ବି ହବ ନା।
ଆମେ ଖାଲି ଏଠି ଭୋଗ ଆଣିକି ଗାଡ଼ି ଗାଡ଼ି ଢାଳି ଦେଲେ।
ଆମର ଭଗବାନଙ୍କ ଶିବଲିଙ୍ଗ ତ ଏଠି ବୃଦ୍ଧି ହଉଛି।
ଆଜ୍ଞା।
ତା ସହିତ ଏଇ ଯୋଉ ପଥର ବାବା ଅଛି, ଟିକେ ଆ ବିଷୟରେ ଟିକେ ଲୋକଙ୍କୁ କହିଲେ ହୁଅନ୍ତା, ମାନେ କୋଉ ପଥର କି କ'ଣ?
ସେଟା ମା ଦୁର୍ଗା ଅଛନ୍ତି।
ଆଚ୍ଛା, ମା ଦୁର୍ଗାଙ୍କ ପଥର, ଭଗବାନଙ୍କ ଶିବଙ୍କ ପାଖରେ ମା ଦୁର୍ଗା ଅଛନ୍ତି।
ଦୁର୍ଗା। ଏ 2 ବର୍ଷ ହେଇଛି, ଜଣେ ଆସିକି ମୋ ପାଖକୁ କହିଲା ଯେ ମୁଁ ଏଇଠି ଗୋଟେ ଗଣେଶ ମୂର୍ତ୍ତି ଦେବି, ମୋତେ ସ୍ୱପ୍ନ ହେଇଛି।
ଆଚ୍ଛା, ମାନେ ସେ ଭଗବାନ ଲୋକଙ୍କୁ ସ୍ୱପ୍ନ ଆଦେଶ ଦଉଛନ୍ତି ଯେ
ନା, ସେଇଟା ଠାକୁରଙ୍କର ମାୟା।
ମାୟା ରହୁଛି।
ମେଞ୍ଚେ ଛୁଆ ଗୁଡ଼ା ଆସୁଛନ୍ତି, ସେ ହୁରି ପକେଇଲେ, ବେ ମାଙ୍କଡ଼, ବେ ମାଙ୍କଡ଼, ବେ ମାର ମାର। ତାପରେ ବାହାରି ଯାଇକି ସେମାନେ କୁହନ୍ତି, ଏଇ ମାଙ୍କଡ଼କୁ ମାର ନାହିଁ, ତମର କିଛି କ୍ଷତି କରିନି, ତାକୁ ଛାଡ଼ିଦିଅ, ରାସ୍ତା ଯାଉ। ତାପରେ ସେଦିନ ରାତିରେ ମୋତେ ସ୍ୱପ୍ନ, ହନୁମାନ ନିଜ ରୂପ ମୋତେ ଦେଖେଇଲେ, କହିଲେ ମୁଁ ମାଙ୍କଡ଼ ରୂପରେ ତୋ ପାଖକୁ ଯାଇଥିଲି, ମୋ ଆତ୍ମା ଶାନ୍ତି କରିଦେଇଛି, ଆଉ ଯେଉଁ ପଥର ପାଖରେ ବସିଛି ସେଇ ପଥର ପାଖରେ କାଲି ମୋ ନାଁରେ ପୂଜା କର ସେଠି।
ତ ଏଇଠି ପ୍ରକୃତର ମହାଦେବ ହିଁ ଏଇଠି ବିରାଜମାନ କରିଛନ୍ତି।
ଯେମିତିକା ଜଟାଧାରୀ ବାବାଙ୍କର ଲିଙ୍ଗ ତ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। କେବଳ ଏଠି ଜଟାଧାରୀ ବାବା ପୂଜା ପାଉନାହାନ୍ତି, ତା ସହିତ ନନାଙ୍କୁ ସ୍ୱପ୍ନାଦେଶ ଦେଇଥିବା ବହୁତ ଠାକୁର ମଧ୍ୟ ଏଠାରେ ଦେବାଦେବତା ଅଛନ୍ତି। ତ ସେମାନଙ୍କୁ ଆମେ ଦେଖିବା। ତ ଏଠି ଅଛନ୍ତି ଆମର ମା ଦୁର୍ଗା। ତ ସାଙ୍ଗମାନେ, ଏଇଠି ଆମର ରହିଲେ ରାଧାକୃଷ୍ଣ ବାବା ବି ଆମ ସହିତ ଅଛନ୍ତି। ବାବା, ଏଇ ରାଧାକୃଷ୍ଣ ଏଠି ପୂଜା ପାଇବାର କ'ଣ ରହିଛି, ଟିକେ ଟିକେ କଥା କୁହନ୍ତୁ।
ତାମାନେ ହୋଲି ପୂର୍ବ ଦିନ ସେ ମୋତେ ସ୍ୱପ୍ନ ଏଠି ଦେଖାଗଲା ଯେ ରାଧାକୃଷ୍ଣ ଏଠି ନୃତ୍ୟ କରୁଛନ୍ତି। ତାପରେ କିଛି ସମୟ ପରେ ମୋତେ କହିଲେ ଯେ କାଲି ପାଖରୁ ଏଇଠି ଆମର ପୂଜା ଆରମ୍ଭ କର। କାଲି ହେଉଛି ଯେ ହୋଲି ପୂର୍ଣ୍ଣମୀ। ହୋଲି ପୂର୍ଣ୍ଣମୀ କାଲି ପାଖର ଏଠି ପୂଜା ଆରମ୍ଭ କର, ଆଉ ଆମେ ଏଠି ରହିବୁ। ତାପରେ ତା ଦିନ ପାଖରୁ ଆମେ ପୂଜା ଆରମ୍ଭ କରିବା କହିଲେ ଯେତେବେଳେ, ମୁଁ କହିଲି ମୁଁ ତ ଗରିବ, ମୁଁ ସେମିତି କିଛି ଦେଇପାରିବିନି, କ'ଣ କ'ଣ ଭୋଗରାଗ ଦେମି? ଯେ ସେମାନେ କହିଲେ କିଛି ନ ହେଇକି ମୋ ପାଖରେ ଗୋଟେ ଧଳା ଫୁଲ ଦେବେ।
ଆଚ୍ଛା ବାବା, ରାଧାକୃଷ୍ଣଙ୍କ ମୂର୍ତ୍ତି ତ ଆମେ ଅଛି ଦେଖୁଛେ, କିନ୍ତୁ ମାନେ କଠଉର କ'ଣ ବିଶେଷତ୍ୱ ରହିଛି ଟିକେ କହିବେ କି?
କଠଉର ବିଷୟ ଯେ ରାଧାକୃଷ୍ଣଙ୍କର କଠଉ ମାନେ ବିଷ୍ଣୁଙ୍କର।
ଆଚ୍ଛା, ହଁ, ସେଇଟା।
ବିଷ୍ଣୁଙ୍କର ପାଦୁକା।
ବିଷ୍ଣୁଙ୍କର ପାଦୁକା ମଧ୍ୟ।
କୃଷ୍ଣ ସେଇ ବିଷ୍ଣୁ।
ଜଣେ ତ। ଆଚ୍ଛା, ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଆମେ କହିଥିଲେ ମହାଦେବଙ୍କ ଲିଙ୍ଗ ଦିନକୁ ଦିନ ବୃଦ୍ଧି ପାଉଛି, ସେ ଜାଗା ଆପଣମାନଙ୍କୁ ଦେଖେଇଲେ। ଆଉ ବାବା ତ କେମିତି ସବୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ କଥା ବୁଝେଇ ବୁଝେଇ କହିଲେ। ତ ଆଜି ତ ଶାଳବଣିର ଏଇ ଜାଗାରେ ଆମକୁ ବହୁତ ଖୁସି ଲାଗିଲା ଏସବୁ ଅଲୌକିକ କଥା ଶୁଣି ଜାଣି। ଆଉ ନିଶ୍ଚିତ ଏ ଜାଗାରେ କିଛି ନା କିଛି ଅଲୌକିକ ଶକ୍ତି ରହିଛି, ନହେଲେ ଏସବୁ ଘଟଣା ଘଟିନଥାନ୍ତା। ଆଉ ସେମିତି ତ ଦେଖିବାକୁ ଗଲେ ସାଇଣ୍ଟିଫିକ୍ ଟ୍ରୁଥ୍ ସବୁରେ ରହିଥାଏ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ବି ଭଲ। ତ ସେଇଥିପାଇଁ ବାବା ଆମକୁ ସବୁ ବୁଝେଇ କହିଲେ, ଆମେ ବି ତ ଜାଣିଲେ। ତ ଆଜିକା ପାଇଁ ଭିଡ଼ିଓଟି ଆମେ ଭାବୁଛୁ ଏଇଠୁ ସ୍ଥଗିତ ରଖିବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।